ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ତରଫରୁ ରେସୁର ଜନ୍ମଦିନ ପାଳନ ଅବସରରେ ଓଡ଼ିଆ ସିନେମାର ପ୍ରଖ୍ୟାତ କଳାକାର ଶ୍ରୀଯୁକ୍ତ ଶ୍ରୀତମ ଦାସ ଓ କିନ୍ନର ସମାଜର ମୁଖ୍ୟ ଆଇଶା ମା ଯୋଗ ଦେଇଥିଲେ। ଏହି ଅବସରରେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ତରଫରୁ ଅନ୍ତେବାସୀମାନଙ୍କୁ ଖାଦ୍ୟ ଓ ଖାତା କଲମ ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଫୋନିକ୍ସ ସେବା ସଂସ୍ଥା ଦ୍ୱାରା ଲିପୁଙ୍କ ଜନ୍ମଦିନ ପାଳନ ଅବସରରେ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଖାତା ଓ ଡ୍ରେସ୍ ବଣ୍ଟନ କରାଯାଇଥିଲା। ଆଜିର ଏହି ସମାରୋହରେ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁଙ୍କ ସହ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ଓ ଫୋନିକ୍ସ ସେବାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଗୋଟେ ସୁଖଦ କଥା ଯେ ରାମକୃଷ୍ଣ ବାଳାଶ୍ରମକୁ ଆସିଲି। ଏଠି 27ଟି ଛୋଟ ଛୋଟ ଛୁଆମାନେ ଅଛନ୍ତି। ଦେଖି ଭାରି ଖୁସି ଲାଗିଲା। ଚନ୍ଦନା ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ତାଙ୍କୁ କେୟାର ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ମାନେ ଆସିକି ଏଠି ତାଙ୍କର ସମୟ ବିତାଉଛନ୍ତି ଏବଂ ପିଲାଙ୍କ ସହିତ। କୋଭିଡ଼ ସମୟ, ସେଇଥିପାଇଁ ଟିକେ ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, କିନ୍ତୁ ପିଲାମାନେ ଏତେ ବଢ଼ିଆ ଭାବରେ ରହିଛନ୍ତି। ପିଲାମାନଙ୍କର ସମସ୍ୟା ସବୁ ବୁଝାଯାଉଛି ଏବଂ ପ୍ରତ୍ୟେକ ମୁମେଣ୍ଟରେ ତାଙ୍କର ମେଡ଼ିକାଲ ଟେଷ୍ଟ ହେବା ସହିତ ସେମାନଙ୍କୁ କରୋନାଠାରୁ ଦୂରରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେଇଥିପାଇଁ ଦେଖିକି ବହୁତ ଭଲ ଲାଗିଲା ଏବଂ ଆଶା କରିବି ଅର୍ଗାନାଇଜେସନ୍ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁମାନେ ସମସ୍ତେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ଏହିପରି କାର୍ଯ୍ୟକ୍ରମକୁ ଆସିକିନା ସପୋର୍ଟ କରନ୍ତୁ, କାରଣ ଛୋଟ ଛୁଆ ହେଉଛି ସମସ୍ତଙ୍କର, ଖାଲି ଯେଉଁ ଅର୍ଗାନାଇଜେସନ୍ ହେଇଛି ତାର କେବଳ ନୁହେଁ। ସବୁ ଅର୍ଗାନାଇଜେସନ୍ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସମସ୍ତେ ମିଶିକି ୟାକୁ ସହଯୋଗ କରନ୍ତୁ। ଛୋଟ ଛୁଆ ଆଗାମୀ ଦିନର ଭବିଷ୍ୟତ, ସେମାନେ ଭଲ ଭଲ ପଢ଼ିବେ, ଭଲ ବଢ଼ିବେ, ତାହେଲେ ଯାଇ ଦେଶ ବଢ଼ିବ। ଭଲ।